ବଡ଼ଚଣା ବିଜେଡ଼ିର ବିଶାଳ ଜନସମ୍ପର୍କ ସମାବେଶ, ଯୋଗଦେଲେ ତିନି ମନ୍ତ୍ରୀ ଓ ସାଂସଦ। ବଡ଼ଚଣାରେ ବିଜୁ ଜନତା ଦଳ ପକ୍ଷରୁ ଏକ ବିଶାଳ ଜନସମାବେଶ ଆଜି ଅନୁଷ୍ଠିତ ହୋଇଯାଇଛି। ଗାନ୍ଧୀ ଜୟନ୍ତୀଠାରୁ ରାଜ୍ୟରେ ଜନସମ୍ପର୍କ ପଦଯାତ୍ରା ଚାଲୁ ରହିଥିବା ବେଳେ ଆଜି ଏହି ସମାବେଶର ଆୟୋଜନ କରିଥିଲେ ସଂଯୋଜକ ପ୍ରସନ୍ନ ମହାନ୍ତି। ଏହି ଜନସମାବେଶ ଯାତ୍ରା ବଡ଼ଚଣା ଖଇରାଠାରୁ ବାହାରି ଚଣ୍ଡିଖୋଲ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରୀତି ରଞ୍ଜନ ଘଡ଼େଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସାଂସଦ ଶ୍ରୀମତୀ ଶର୍ମିଷ୍ଠା ସେଠୀ, ବରିଷ୍ଠ ବିଧାୟକ ପ୍ରଫୁଲ୍ଲ ସାମଲ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ ଯୋଗଦେଇ ରାଜ୍ୟ ସରକାରଙ୍କର ବିଭିନ୍ନ ଜନକଲ୍ୟାଣ ଯୋଜନାର ସଫଳ କାର୍ଯ୍ୟକାରିତା ଉପରେ ଆଲୋଚନା କରିଥିବା ବେଳେ ଲୋକପ୍ରିୟ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ରାଜ୍ୟ ସରକାରଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନାର ସଫଳ ରୂପାୟନ ହୋଇଥିବା ବେଳେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ଗରିବ ଲୋକଙ୍କର ଚିକିତ୍ସା କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ବଡ଼ଚଣା ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି, ପୂର୍ବତନ ଅଧ୍ୟକ୍ଷ ଭାଗ୍ୟଧର ମଲ୍ଲିକ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ବ୍ଲକ ବିଜେଡି ସଭାପତି ଅରବିନ୍ଦ ସାମଲ, ବ୍ଲକ ମହିଳା ମିଶନ ଶକ୍ତି ସଭାନେତ୍ରୀ କିଚିନା ମହାପାତ୍ର, ଉପସଭାପତି ନିରଞ୍ଜନ ସେନାପତିଙ୍କ ସମେତ ବହୁ ନେତୃମଣ୍ଡଳୀ, କର୍ମୀ ଓ ଶତାଧିକ ମହିଳା ଯୋଗ ଦେଇଥିବା ଦେଖିବାକୁ ମିଳିଛି।
ଆଜି ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଆଜି ଅକ୍ଟୋବର 2ରୁ ଗାନ୍ଧୀ ଜୟନ୍ତୀ ଜନସମ୍ପର୍କ ପଦଯାତ୍ରା ମାସବ୍ୟାପୀ ଚାଲିଥିଲା। ସେ କାର୍ଯ୍ୟକ୍ରମ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ବଡ଼ଚଣାର ମାନ୍ୟବର ବିଧାୟକ, ଛଅ ଛଅ ଥର ଯିଏ ବିଧାୟକ ହୋଇଛନ୍ତି ଅମର ପ୍ରସାଦ ମିଶ୍ରଙ୍କ କ୍ରମେ ଆଜି ଖଇରା ବ୍ରିଜ୍, ବଡ଼ଚଣା ଠାରୁ ଖଇରା ବ୍ରିଜ୍ ଠାରୁ ଚଣ୍ଡିଖୋଲ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ 6 କିଲୋମିଟର ଧରି ଦେଖୁଥିବେ। ଆଜି 15,000 ପାଖାପାଖି ଯୁବକମାନେ, ଛାତ୍ରମାନେ ଆଉ ମହିଳାମାନେ, ମାଆମାନଙ୍କୁ ଆଜି କୋଟି କୋଟି ପ୍ରଣାମ। ମାଆମାନେ ଆଜି ଯେଉଁଭଳି ସଂଖ୍ୟାରେ ଆଜି ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି, ତାଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ। ଏ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ 22 ବର୍ଷ ଶାସନ ଭିତରେ ଯେଉଁ ଜନମଙ୍ଗଳ କାର୍ଯ୍ୟକ୍ରମ, ଯେଉଁ ଯୋଜନା ଗୁଡ଼ିକ କରିଛନ୍ତି, ସେ କାର୍ଯ୍ୟକ୍ରମ କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିଛି ଆଉ କେଉଁଠି ପହଞ୍ଚି ପାରିନି, ନିଶ୍ଚିତ ଭାବରେ ଏହି ପଦଯାତ୍ରା ମାଧ୍ୟମରେ ସେ କାର୍ଯ୍ୟକ୍ରମକୁ ଆମେ ଜାଣିବା।
ଚଣ୍ଡିଖୋଲରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ସମ୍ଭବ ଓଡ଼ିଆ ଟିଭି।